ଭାରତ ସରକାର ନେଲେ ବଡ଼ ପଦକ୍ଷେପ। ଆଉ ଭାରତରେ ଚାଲିବନି ଗୁଗୁଲ ପେ କି ଫୋନ୍ ପେ। ବନ୍ଦ ହୋଇଯିବ ଇ ପେମେଣ୍ଟ ମେଥଡ। ଏବେ ମାର୍କେଟରେ ଏଣ୍ଟ୍ରି କଲା ଜୋହୋ ପେ। ହଁ ଦର୍ଶକ ବନ୍ଧୁ, ଆଉ ଭାରତରେ ଚାଲିବନି ଗୁଗୁଲ ପେ କି ଫୋନ୍ ପେ। କାରଣ ଡିଜିଟାଲ ପେମେଣ୍ଟ ସେକ୍ଟର ଖୁବ୍ ଶୀଘ୍ର ଏକ ନୂଆ ପ୍ରତିଯୋଗିତା ଦେଖିବ। ବ୍ୟବସାୟ ସଫ୍ଟୱେୟାର କମ୍ପାନୀ ଜୋହୋ ଏବେ ଜୋହୋ ପେ ସହିତ ଏହି ବଜାରରେ ପ୍ରବେଶ କରୁଛି। ଏହି ଆପ୍ ୟୁଜରମାନଙ୍କୁ ଏକ ସହଜ ଆଉ ସୁରକ୍ଷିତ ଟ୍ରାଞ୍ଜାକ୍ସନ୍ ସୁବିଧା ଦେବ। ଜୋହୋ ପେ ପେମେଣ୍ଟ ଟେକ୍ରେ ସିଇଓ ଶିବରାମ କୃଷ୍ଣ ଈଶ୍ୱରନ କହିଛନ୍ତି ଯେ ଜୋହୋ ପେର ଲକ୍ଷ୍ୟ ହେଉଛି ଲୋକଙ୍କୁ ବିନା କୌଣସି ଅସୁବିଧାରେ ଟଙ୍କା ପଠାଇବା, ପାଇବା ଏବଂ ପେମେଣ୍ଟ କରିବାର ସୁବିଧା ଦେବ। ଲୋକମାନେ ଚାଟ୍ କରିବା ସହିତ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ। କମ୍ପାନୀ ପୂର୍ବରୁ ପଏଣ୍ଟ ଅଫ୍ ସେଲ୍ ଏବଂ ବିଜନେସ୍ ପେମେଣ୍ଟ ସଲ୍ୟୁସନ୍ ଦେଉଛି। ଏବେ ଜୋହୋ ଏହି ସେବାକୁ ଆହୁରି ବଢ଼ାଇବାକୁ ଯୋଜନା କରୁଛି। ଏହା ସହିତ କମ୍ପାନୀ ଜୋହୋ ବିଲିଂ ନାଁରେ ଏକ ନୂଆ ଇନଭଏସ୍ ଏବଂ ସବସ୍କ୍ରିପସନ୍ ମ୍ୟାନେଜମେଣ୍ଟ ପ୍ଲାଟଫର୍ମ ମଧ୍ୟ ଲଞ୍ଚ କରୁଛି। ସେହିପରି ଜୋହୋ ପେରୋଲକୁ ବ୍ୟାଙ୍କଗୁଡ଼ିକ ସହିତ ଲିଙ୍କ କରି ଏକ ସମ୍ପୂର୍ଣ୍ଣ ଆର୍ଥିକ ବ୍ୟବସ୍ଥା ତିଆରି କରିବା ପାଇଁ କାମ ଚାଲିଛି। ଏହା କ୍ଷୁଦ୍ର ବ୍ୟବସାୟୀଗୁଡ଼ିକୁ ପେମେଣ୍ଟ କଲେକ୍ସନଠାରୁ ଆରମ୍ଭ କରି କ୍ୟାସ୍ ଫ୍ଲୋ ଏବଂ ଅଟୋମେଟିକ୍ ପେ ରୋଲ୍ ପର୍ଯ୍ୟନ୍ତ ମିଳିତ ସେବା ଯୋଗାଇ ଦେବ। ତେବେ ଜୋହୋ ପେ ବର୍ତ୍ତମାନ ଇଣ୍ଟରନାଲ ଟେଷ୍ଟିଂରେ ଅଛି ଏବଂ କମ୍ପାନୀ ଆଗାମୀ ମାସଗୁଡ଼ିକରେ ଏହାକୁ ପର୍ଯ୍ୟାୟକ୍ରମେ ଆରମ୍ଭ କରିବାକୁ ଯୋଜନା କରୁଛି। ପ୍ରାରମ୍ଭରେ ଏହାକୁ ଆରଟି ଆପ୍ ସହିତ ସଂଯୁକ୍ତ କରାଯିବ ଏବଂ ପରେ ଏହାକୁ ଏକ ସ୍ୱତନ୍ତ୍ର ଆପ୍ ଭାବରେ ଲଞ୍ଚ ହେବ। Bureau report, Republic Odia.